ଗୋଟିଏ ସୁନ୍ଦର ଭବ୍ୟ ଦିବ୍ୟ ମନ୍ଦିରରେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ମଧ୍ୟରେ ଆମେ ଦେଖିବା ପାଇଁ ପାଉଛୁ, ପ୍ରଭୁ ସ୍ୱୟଂ ରାଧାକୃଷ୍ଣ ବିଦ୍ୟମାନ କରିଛନ୍ତି। ସମ୍ମୁଖରେ ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଇଏ ହେଉଛି ମାଣତ୍ରୀ ପଞ୍ଚାୟତ ମାଳିହାତୀ ଗ୍ରାମରେ ଆଜି ଆମେ ଉପସ୍ଥିତ ରହିଛୁ। ଏ ଯେ ମନ୍ଦିରକୁ ଆମେ ଦେଖିଛୁ, ଗୋଟେ ବଡ଼ ଫଙ୍କସନ ମଧ୍ୟ ଏଠି ଚାଲିଛି। ଆମେ ଏବେ କମିଟିର ମେମ୍ବର ମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ଯିଏ ପୂଜକ ସ୍ୱୟଂ ନନା, ଯିଏ ପଣ୍ଡା ମଧ୍ୟ ଅଛନ୍ତି, ସିଏ ବି ଉପସ୍ଥିତ ଅଛନ୍ତି। ମୁଁ ଏବେ ପଚାରି ବୁଝି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ଯେ ମନ୍ଦିର କେବେ ଆରମ୍ଭ ହୋଇଥିଲା ଆଉ ଏ ମନ୍ଦିର ଭିତରେ କି କି ପ୍ରୋଗ୍ରାମ ସବୁ ହୁଏ, ବର୍ଷ ତମାମର କଥା ଆମେ ଜାଣିବା। ସେ କମିଟିର ମେମ୍ବର ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଆଗେ ଦିଅନ୍ତୁ।
ମୋର ପରିଚୟ ହେଉଛି ଜ୍ଞାନରଞ୍ଜନ ଲେଙ୍କା। 2014ର ଆମର ଏଇ ମନ୍ଦିର ଆରମ୍ଭ ହୋଇଅଛି ଏବଂ 2026 ପର୍ଯ୍ୟନ୍ତ ଆମେ କରି ଆସିଛୁ। ଏଇ ମନ୍ଦିର ଅନୁଷ୍ଠାନ ଆମେ କେମିତି କେରକ ବଢ଼ିବ, ଆମେ ତାହା ବହୁତ ଉନ୍ନତ ଧରଣର କରିବା ବୋଲି ଆମେ ଆଶା କରୁଛୁ। କିନ୍ତୁ ସେଇଟା ଠାକୁରଙ୍କ ଦୟାରୁ, କୃପାରୁ ହୋଇଅଛି ଏବଂ ଆଗକୁ ବି ମଧ୍ୟ ହେବ ବୋଲି ମୋର ବହୁତ ଆଶା ଅଛି।
ନା, ଆଜି ଯେ ଆପଣ ତ 14 ମସିହାରୁ କହୁଛନ୍ତି ଆରମ୍ଭ ହେଇକି ଆଜି 26 ପର୍ଯ୍ୟନ୍ତ 12 ବର୍ଷ ଆପଣଙ୍କର ହେଇଗଲାଣି। ଏଠି ଯେ 12 ବର୍ଷ ଧରିକି ଆଜି କ'ଣ ହଉଛି ଏ ଯେ ଏତେ
ଆଜି ଆମର ଏବେ ଆମର ମାଘ ସପ୍ତମୀର ଭାଗବତ ବସୁଛି, ଆମର ପୋଥି ବି ପଢ଼ା ହେଉଛି ଏବଂ ଆମର ପ୍ରବଚନ ବି ଆରମ୍ଭ କରାହେଉଛି। ଆଉ ଏବଂ ଆମର ରାତିରେ ପ୍ରବଚନ ସରିଲା ପରେ ଆମେ ସମସ୍ତଙ୍କୁ ଅନ୍ନ ପ୍ରସାଦ ଦେଉଛୁ ଏବଂ ସମସ୍ତେ ପାଇକି ଖୁସିରେ ଯାଉଛନ୍ତି।
ତାହେଲେ ଏଠି ଭାଗବତ ସପ୍ତାହ ବସେ ମାଘ ସପ୍ତମୀରୁ। ଯାହା ମୁଁ ଜାଣିବା ପାଇଁ ପାଇଲି, ମାଘ ସପ୍ତମୀ ଦିନ ପାଖରୁ ତାଙ୍କର 7 ଦିନ ବ୍ୟାପୀ ଭାଗବତ ପୋଥି ପଠନ କରାଯାଏ ଏବଂ ପ୍ରବଚନ ନାମଯଜ୍ଞ ହୁଏ, ଅନ୍ନ ଦାନର ବି ମଧ୍ୟ ବନ୍ଦୋବସ୍ତ କରାଯାଏ। ମୁଁ ଏଠି ଯିଏ ମୁଖ୍ୟ ପଣ୍ଡିତ ଅଛନ୍ତି ଏ ମନ୍ଦିରର, ମୁଁ ତାଙ୍କ ପାଖରୁ ପଚାରି ବୁଝିବି। ଏ ଯେ ବର୍ଷ ତମାମ ଆପଣ ଏଠି ପୂଜା କରୁଛନ୍ତି, ଏ ଯେ ବର୍ଷ ତମାମ ଏଠି କି କି ପର୍ବପର୍ବାଣୀ ସବୁ ପାଳିତ ହୋଇଥାଏ?
12 ମାସରେ ଏଠି ଆମର 13 ପର୍ବ। ଜନ୍ମାଷ୍ଟମୀ ପାଖରୁ ରାଧାକୃଷ୍ଣ ରାଧାଷ୍ଟମୀ ପାଖରୁ ସବୁ ଯେତିକି ପର୍ବପର୍ବାଣି ପଡ଼େ, ସବୁ ପୂଜା ଏଠି ହୁଏ। ଆଉ ସବୁଠୁ ବଡ଼ ପର୍ବ ହେଲା ଆମର ଏଠି ମାଘ ସପ୍ତମୀ ପାଖରୁ ସପ୍ତାହଙ୍କ ବସେ, ଯେବେ ପୂର୍ଣ୍ଣିମା ବାସ ପରେ ବଢ଼ିଯାଏ।
ମାନେ ବର୍ଷ ତମାମ ଏଠି ଯେହେତୁ ସ୍ୱୟଂ ରାଧାକୃଷ୍ଣ ବିରାଜମାନ କରିଛନ୍ତି, ତେଣୁ ଏ ରାଧାକୃଷ୍ଣଙ୍କର ମୁଖ୍ୟ ହେଉଛି ତାଙ୍କର ଜନ୍ମ ଦିବସ ଜନ୍ମାଷ୍ଟମୀ, ତାକୁ ପାଳନ କରିଥାନ୍ତି। ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖରେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କ ପରିଚୟଟା?
ମୋ ନାମ ଦଶରଥ ଦେହୁରୀ।
ସମସ୍ତେ ଭକ୍ତମାନେ ମନ୍ଦିରକୁ ଆସିଥାନ୍ତି କିଛି ନା କିଛି ମନସ୍କାମନା ନେଇ। ସମସ୍ତେ ଭକ୍ତ ଭଗବାନଙ୍କ ପାଖକୁ ଆସିଥାନ୍ତି କ'ଣ ନା ପରିବାରର ମଙ୍ଗଳ କାମନା ହଉ କିମ୍ବା ମୋ ପିଲା ଛୁଆର ମଙ୍ଗଳ ହଉ କିମ୍ବା ମୋ ନିଜର ଶରୀର ସୁସ୍ଥ ରହୁ, ଏଇ ଆଶା ନେଇ ସମସ୍ତେ ମନ୍ଦିର ନିକଟକୁ ଆସିଥାନ୍ତି। ସେଇଭଳି ଭାବରେ ଆପଣଙ୍କର କିଛି ଆଶା ପ୍ରଭୁଙ୍କ ନିକଟରେ ଅଛି କି?
ଆଶା ବୋଲିକି ମୋର ଆଶା ହେଉଛି ଯେ ଆମର ଗ୍ରାମରେ କୌଣସି ଦେବାଳୟ ନଥିଲା। ତେଣୁ ଯାହା ହଉ, ଠାକୁରଙ୍କ ଇଚ୍ଛାର 2015 ମସିହା ପାଖରୁ ଆମର ମନ୍ଦିର ଏଠି ପୂଜା ଆରମ୍ଭ ହୋଇଥିଲା। ତାପରେ ଯାହା ହଉ, ପ୍ରଭୁ ଚାହିଁବାରୁ ଏକ ଗୋଟେ ସୁନ୍ଦର ଭାବରେ ମନ୍ଦିର ବି ହେଇଛି। ସେଇ ଭିତରେ ରାଧାକୃଷ୍ଣ ଅଛନ୍ତି ଏବଂ ତା ଭିତରେ ଆମର ଜଗନ୍ନାଥ, ଜଗତର ନାଥ, ବଳଭଦ୍ର ଜୀଉ ଏବଂ ସୁଭଦ୍ରା ମା, ଲକ୍ଷ୍ମୀ ସମସ୍ତେ ହିଁ ଅଛନ୍ତି। ଆମେ ପ୍ରତ୍ୟେକ ଦିନ ଆମର ଆଳତି ଏବଂ ଭଜନ କୀର୍ତ୍ତନ ମନ୍ଦିରରେ ଚାଲୁ ରହିଛି। ଦୀର୍ଘ 12 ବର୍ଷ ସରି 13 ବର୍ଷ ପର୍ଯ୍ୟନ୍ତ ଆମର ଚାଲିଛି ଭଜନ କୀର୍ତ୍ତନ ଏବଂ ସନ୍ଧ୍ୟା ଆଳତି ଚାଲିଛି। ଏବଂ ଆମର ସପ୍ତାଙ୍ଗ ଯେବେଠାରୁ ଆମର ଏଠି ଅନୁଷ୍ଠିତ ହେଲା, ସପ୍ତାଙ୍ଗ ପ୍ରତ୍ୟେକ ବର୍ଷ ଚାଲିଛି। 7 ଦିନ ମଧ୍ୟରେ ଆମର ପ୍ରବଚନ ହୁଏ। ତାପରେ ଆମର ଅନ୍ନ ପ୍ରସନ୍ନ କରାଯାଏ ଏବଂ ଆଉ ଏଇନେ ଅନ୍ୟାନ୍ୟ ଯେତେ ପର୍ବ ଆମର 12 ମାସର, ସେ ନନା କହିଲା ଭଳିଆ ସବୁ ପର୍ବ ମାନାଯାଉଛି। ଦୋଳ ପର୍ବ ପାଖରୁ ଆମର ହୋଲି ଖେଳ ପର୍ଯ୍ୟନ୍ତ ସବୁ ଚାଲିଛି। ଏଇଭଳି ହେଉଛି ଆଉ।
ନା, ମୋ ପ୍ରଶ୍ନକୁ ପଚାରିବାର କାରଣ ହେଲା, ଆପଣ ତ କହିଲେ ନନା, ମୁଁ ତ କହୁଥିଲେ ଏଠି ସବୁ କିଛି ପର୍ବ ହୁଏ।
କିନ୍ତୁ ଆପଣ ଭଗବାନଙ୍କ ପାଖକୁ ଆସିଛନ୍ତି, ଆପଣଙ୍କ କିଛି ମନସ୍କାମନା ଅଛି ଯେଟା ଆପଣ କହିବା ପାଇଁ ଚାହିଁବେ?
ହଁ, ମନସ୍କାମନା ମାନେ ଏ ସଂସ୍ଥାଟା, ଏ ଅନୁଷ୍ଠାନଟା ସବୁଦିନ ପାଇଁ ମୋର ବଜେଇ ରଖିବା ପାଇଁ ମୋର ଆଶା କରୁଛି। ମୁଁ ସବୁଦିନେ ଯେମିତିକା ଚାଲୁ ରହିବ ଏବଂ ଆଗକୁ ଆଉ କିଛି ଉନ୍ନତି ହେଉ ବୋଲି ମୋର ସେଇ ଆଶା ନେଇ ମୁଁ ଆସିଛି।
ଖୁବ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଥିଲେ। ତାଙ୍କ ମୁଁ ସବୁଆଡ଼େ ଯାଇଛି, ସବୁଆଡ଼େ ରିପୋର୍ଟିଂ କଲାବେଳେ ଜାଣିବା ପାଇଁ ପାଏ, ସମସ୍ତେ କୁହନ୍ତି ମୋର ପରିବାର ମଙ୍ଗଳ ହଉ କିମ୍ବା ମୋ ଛୁଆ ପିଲାର ମଙ୍ଗଳ ହଉ। କିନ୍ତୁ ଏଭଳି ଭାବରେ ଗୋଟେ ଭକ୍ତଙ୍କୁ ମୁଁ ଆଜି ପାଇବା ପାଇଁ ପାଇଛି, ଯିଏ କହୁଛନ୍ତି ଏ ଭାଗବତ ସପ୍ତାଙ୍ଗ, ଏ ମନ୍ଦିର ଦୀର୍ଘାୟୁ ଦୀର୍ଘାୟୁ ହଉ, ଅନେକ ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ପ୍ରୋଗ୍ରାମ ଚାଲୁ। ତାଙ୍କ ମନରେ ସେଇ ଆଶା ଭଗବାନଙ୍କ ନିକଟରେ ସେ ଜଣାଉଛନ୍ତି। ମୁଁ ଅନେକ ଅନେକ ଜାଗା ବୁଲିଛି, କିନ୍ତୁ ଏଭଳି ଭାବରେ ଭବ୍ୟ ଆଉ ଦିବ୍ୟ ମନ୍ଦିର ଦେଖିନଥିଲି କିମ୍ବା ଏଭଳି ଭାବରେ ଭକ୍ତଙ୍କ ଗହଳି ମୁଁ ଦେଖିବା ପାଇଁ ପାଉନଥିଲି। ଖୁବ ସୁନ୍ଦର ଭାବରେ ଭକ୍ତମାନେ ଅଛନ୍ତି, ଅନେକ ଅନେକ ଭକ୍ତ ଅଛନ୍ତି। ମୁଁ ଆଉ ଗୋଟିଏ ଭକ୍ତମାନଙ୍କ ପାଖରୁ ପଚାରି ବୁଝିବା। ଇଏ ଯେ ସପ୍ତାଙ୍ଗ ପ୍ରବଚନ କଥା କହିଲେ, ନାମଯଜ୍ଞ କଥା କହୁଛନ୍ତି, ଅନ୍ନଦାନ କଥା କହୁଛନ୍ତି, ଏ ତ ସବୁ ହଉଛି। ଶେଷ ଦିନରେ ଆପଣଙ୍କର କିଛି ପ୍ରୋଗ୍ରାମ ରହୁଛି?
ଶେଷ ଦିନ ଖାଲି ମାନେ ମଧ୍ୟାହ୍ନ ଭୋଜନ ହେଉଛି ହେଲା, ଆଉ ନାମ କୀର୍ତ୍ତନ ହେଉଛି, ଆଉ ଏବଂ ଘଟ ବୁଡ଼ା ବି ଅଛି ଦିନ 11ଟା ପାଖରୁ 12ଟା ପାଖରୁ ଅଛି। ଆଉ ସମସ୍ତଙ୍କୁ ସହଯୋଗ କଲେ ଆଉ ଟିକେ ଆମ ଅନୁଷ୍ଠାନଟା ଆଉ ଟିକେ ବଡ଼ ହେବ। ସହଯୋଗ ଟିକେ କରିବା ସମସ୍ତେ ଟିକେ ଦରକାର।
ଖୁବ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଥିଲେ, ଯଦି ସମସ୍ତେ ସହଯୋଗ ଆଉ ସହାନୁଭୂତି ଦିଅନ୍ତେ, ଏ ମନ୍ଦିରର ଏ ପ୍ରୋଗ୍ରାମ ଆଗକୁ ଆଗକୁ ବଢ଼ିବା ସହିତ ଆଗକୁ ଆଗକୁ ଦୀର୍ଘ ଦିନ ପରି ଏ ଅଞ୍ଚଳରେ ସପ୍ତାଙ୍ଗ ନାମଯଜ୍ଞ, ପୋଥି ପଠନ, କୀର୍ତ୍ତନ ଅନୁଷ୍ଠିତ ହୋଇପାରନ୍ତା। ତେଣୁ ମୁଁ ବି ମୋ ତରଫରୁ ମୁଁ ପ୍ରଭୁଙ୍କ ନିକଟରେ ଜଣାଇବା ପାଇଁ ଚାହିଁବି, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଜଣାଇବା ପାଇଁ ଚାହିଁବି, ଏ ମନ୍ଦିର ଏଇଭଳି ଭାବରେ ଦୀର୍ଘାୟୁ ଦୀର୍ଘାୟୁ ହଉ, ଏତିକି କହୁଛି ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ମୁଁ ଅଞ୍ଜନ କୁମାର ଦାସ, ଭଞ୍ଜଦୂତ ଖବର।